ମୁଁ ଏତିକି କହିବି ଯେ ଏଇ ଯେଉଁ ଡବଲ ଇଞ୍ଜିନ୍ ଆମର ସରକାର ଆସିଛନ୍ତି, ସେ ଡବଲ ଦରରେ ନେଉଛନ୍ତି। ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ମାନେ କମ୍ ଟଙ୍କାରେ ସବୁ ଗରିବ ଲୋକମାନେ ଚଳିପାରୁଥିଲେ। ଇଏ ଡବଲ ଇଞ୍ଜିନ୍ ଆସିଛନ୍ତି, ଡବଲ ଦର ନେଉଛନ୍ତି। ଆଜି କହିବାକୁ ଗଲେ ଏଇଠି ବି ଦେଖିବେ ମାଆମାନଙ୍କ ସଂଖ୍ୟା ଅଧିକ। ମାଆମାନଙ୍କୁ ସଶକ୍ତ କରିଛି ନବୀନ ପଟ୍ଟନାୟକ। ଆଜି ଯଦି ମାଆମାନେ ଆଗେଇଛନ୍ତି, ନବୀନ ପଟ୍ଟନାୟକ। ଏସ୍ଏଚଜି ହେଇଛି ନବୀନ ପଟ୍ଟନାୟକ ଲାଗି। ଇଏ କିନ୍ତୁ ସରକାର କେବେ ଶାସନ କରିନଥିଲେ। ଫାର୍ଷ୍ଟ ଟାଇମ୍ ଯେହେତୁ ଶାସନ କରୁଛନ୍ତି, ସେ ଜାଣିନାହାନ୍ତି କିଛି। ସିଏ ଖାଲି ବର୍ତ୍ତମାନ ଚୂନ ଲିପି ତାଙ୍କ ନାଁ ଲେଖିକି ସେ କେବଳ ହିଁ ପଇସା ମାନେ କେମିତି ଚାଞ୍ଚି ନେବେ 5 ବର୍ଷକେ, ସିଏ ଦେଖିଛନ୍ତି। ଏବେ ତ ସମସ୍ତେ ଜାଣିଛନ୍ତି ଯେ କେମିତି ଭୋଟ ପାଇଛନ୍ତି ଜାଲିଆତି କରିକି। ରସୁଣ ଦର ହେଲାଣି 500, ଆଳୁ ଦର 60, ମାନେ ପିଆଜ ବି 70। ଏବେ ଏମିତି କେମିତି ବି ହେଇନଥିଲା। 25 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ଏମିତି ଶୋଷଣ କରିନଥିଲେ। ଏଇଟା ହେଉଛି ବିଜେପି ସରକାର ଶୋଷଣ କରିବା ପାଇଁ। ବର୍ତ୍ତମାନ ଆଳୁ ଦାମ 40-50 ଟଙ୍କା ଅଛି। ଯେହେତୁ ଆଜ୍ଞା ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଏମିତି ଟୋଟାଲ ଶୋଷଣ କରିନଥିଲେ। ଇଏ ଯେହେତୁ ଫାଷ୍ଟ ଶାସନ କରୁଛନ୍ତି, ଇଏ ଜାଣିନାହାନ୍ତି କିଛି, ଇଏ ଖାଲି ଶୋଷଣ କରିବା ବ୍ୟସ୍ତ। ଆମେ ବିଜେପିକି ଭୋଟ ଦେଇନୁ, କିନ୍ତୁ ଆମରି ବିଜେଡ଼ି କର୍ମୀ ଭୋଟ ଦେଇଛନ୍ତି, ଶଙ୍ଖକୁ ଦେଇଛନ୍ତି, କିନ୍ତୁ ଫୁଲକୁ ଯାଇଛି। ଜାଲିଆତି, ଇଭିଏମ୍ ମେସିନ୍ ଜାଲିଆତି ହେଇଛି। ଏଇଟା ସମସ୍ତେ ଜାଣିଛନ୍ତି ଯେ ଜାଲିଆତି କରିକି ଆଜି ଭୋଟ ଜିତିଛନ୍ତି ସିଏ। ନହେଲେ କେବେ ବି ଯେତିକି କର୍ମୀ ଅଛନ୍ତି, ଏମିତି ସାଂସଦ ଟୋଟାଲ ନେଇନଥାନ୍ତେ ସବୁ।
8 ମାସର ସରକାର ଲୋକଙ୍କୁ ନାକରେ କନ୍ଦେଇ ସାରିଲେଣି। ଆଳୁ ପିଆଜ ଯେଉଁ ଦରଦାମ, ଗ୍ୟାସ୍ ଯେଉଁ ଦରଦାମ, ଲୋକ ଚଳିବା ମୁସ୍କିଲ। ଡବଲ କଥା କହିଲେ, କାମ ସିଙ୍ଗଲ ବି ତାଙ୍କର ହେଲା ନାହିଁ। ସବୁ ଦେଇଛନ୍ତି, ମାନେ ଜନ୍ମଠାରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ମୁଖ୍ୟମନ୍ତ୍ରୀ ହିଁ କରିଥିଲେ। ଇଏ ଚୂନ ମରା ସରକାର, କେବଳ ଚୂନ ମାରିବା ଛଡ଼ା ଆଉ କିଛି ଜାଣିନାହାନ୍ତି। ଏଇ ସରକାର ଆସିଲାଠୁ ବଢ଼ୁଛି, ଆଗରୁ କୋଉଠି ଏତେ ବଢ଼ୁଥିଲା? ଆଗରୁ ନବୀନ ପଟ୍ଟନାୟକ ଥିଲାବେଳେ ଏମିତି ବଢ଼ିନଥିଲା। ମା ମାନେ ଯେଉଁମାନେ ଆସିଛନ୍ତି ସବୁ ପଚାର, ଯେଉଁ ନବୀନ ପଟ୍ଟନାୟକ ଥିଲାବେଳେ ଏତେ ବଢ଼ିନଥିଲା। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଇଏରେ ବଢ଼ୁଛି।
ହଁ, ବିଜେପି କି ଯାଇଛି। ଇଭିଏମ୍ ମେସିନରେ ଜାଲିଆତି କରାହେଇଛି। ଉତ୍ତର ବିଧାୟକ ଜଣେ ବିଧାୟକ ଯିଏକି ଜିତିଲେ ହେଇଥାଇପାରେ, ଆଉ କ'ଣ ନାହିଁ ଆଜ୍ଞା। ପୁରା ଓଡ଼ିଶାରେ କୋଉଠି ଗୋଟେ ବି ଆମର ଏମପି ସିଟ୍ ଆସିଲା ନାହିଁ ଯେ କୌଣସି ଲୋକ ଦେଇନାହାନ୍ତି। ଜଣେ ତ ବିଜେଡି କଥା ମତେ କୁହନ୍ତୁ, କୋଉଠି ଗୋଟେ ବି ବିଜେଡିର ସିଟ୍ ଆସିଲାନି? ଲୋକ ଭୋଟ ଦେଇଛନ୍ତି। ଯଦି ଶୁଣନ୍ତୁ, ଯଦି ଜାଲିଆତି ନ ହେଇଛି, ତାହେଲେ ଇଲେକ୍ସନ କମିଶନ ଏପର୍ଯ୍ୟନ୍ତ କାହିଁକି ସେଥିପାଇଁ ପଦକ୍ଷେପ ନେଉନାହାନ୍ତି? ଯେଉଁ ପାଞ୍ଚଟା ଜିଲ୍ଲାକୁ ଫୋକସ୍ କରାହେଇଥିଲା, କାହିଁକି ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି?